ରାତିରେ ପୁଣି ହେଲା ଏୟାର ଷ୍ଟ୍ରାଇକ୍। ଛାରଖାର ହୋଇଗଲା ଆତଙ୍କୀ ଶିବିର। ପୁଣି ଏୟାର ଷ୍ଟ୍ରାଇକ୍ରେ ସଫା ହୋଇଗଲେ 100ରୁ ଅଧିକ ଆତଙ୍କୀ। ମନ୍ତ୍ରୀ କହିଲେ, ଘରେ ପଶି ଆମେ ମାରିବୁ, ପୂର୍ବରୁ ମାରିଥିଲୁ, ଏବେ ବି ମାରିବୁ। ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧକୁ ନେଇ ଯେଉଁ ସମୟରେ ବିଶ୍ୱରେ ଚର୍ଚ୍ଚା ଚାଲିଛି, ଠିକ୍ ସେହି ସମୟରେ ପୁଣି ହୋଇଛି ଏୟାର ଷ୍ଟ୍ରାଇକ୍। ଶୁକ୍ରବାର ଅଧରାତି ଯେବେ ପୁରା ସହର ନିଘୋଡ଼ ନିଦରେ ଶୋଇଥିଲା, ସେହି ସମୟରେ ଇସ୍ରାଏଲ ହୁତି ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମାତ୍ର କେଇ ସେକେଣ୍ଡରେ ଛାରଖାର ହୋଇଯାଇଥିଲା ଆତଙ୍କୀ ଶିବିର। ଇସ୍ରାଏଲର ମିସାଇଲକୁ ରୋକିବାକୁ ଆତଙ୍କୀ ସଂଗଠନ ଫେଲ୍ ମାରିଥିଲା। ସେଥିଲାଗି ତ 100ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଆକ୍ରମଣ ପରେ ଇସ୍ରାଏଲ ସରକାର କହିଛନ୍ତି, ଆମେ କାହା ସହ ଉପରେ ପଡ଼ି ଲାଗୁନାହୁଁ, ହେଲେ ଯେଉଁମାନେ ଆମ ଦେଶ ଉପରେ ଆଖି ପକାଇଛନ୍ତି, ଆମେ ତାଙ୍କୁ କେବେ ଛାଡ଼ି ନଥିଲୁ କି ଆଗକୁ ଛାଡ଼ିବୁ ନାହିଁ ବି। ଇସ୍ରାଏଲ କରିଥିବା ଆକ୍ରମଣ ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଆମ ଦେଶର ବାୟୁ ବୀରମାନେ ଯେଉଁପରି ଭାବରେ ଆତଙ୍କୀ ଆଡ୍ଡାକୁ ସଠିକ୍ ଭାବରେ ଟାର୍ଗେଟ କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବା ଆମର ଲକ୍ଷ୍ୟ। ଯେପର୍ଯ୍ୟନ୍ତ ଆତଙ୍କୀ ସଫା ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। ଖାଲି ଏତିକି ନୁହେଁ, ବରଂ ସେ ଅଭିଯୋଗ କରିଛନ୍ତି କି ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ ହୋଇଛି, ସେଥିରେ ଇରାନର ହାତ ରହିଛି। ତେଣୁ କୌଣସି ପରିସ୍ଥିତିରେ ବି ଶତ୍ରୁ ରାଷ୍ଟ୍ରଙ୍କୁ ଛଡ଼ାଯିବ ନାହିଁ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.